ଆଜି ପୁରୀ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟରୁ ଓହରିଲେ ଆଳୁ ବ୍ୟବସାୟୀ। ରାଜ୍ୟରେ ସ୍ୱାଭାବିକ ହେବ ଆଳୁ ପରିବହନ। ଓଡ଼ିଶାକୁ ଖୁବ୍ ଶୀଘ୍ର ଆଳୁ ଆସିବା ସମ୍ଭାବନା। କଲଭର୍ଟ ତଳେ ଜୀବନ। ସୁନ୍ଦରଗଡ଼ ରେଙ୍ଗାଲବେଢ଼ା ଗ୍ରାମର ଜୋହନ କାଣ୍ଡୁଲାନାଙ୍କ ଦୁଃଖ। ଘର ଲୋକଙ୍କ ସହ ଝଗଡ଼ା ପରେ କଲଭର୍ଟରେ 60 ଦିନ ଧରି ବିତାଇଲେ ଜୀବନ। ଖବର ପାଇ ବୁଝାସୁଝା କରି ଘରକୁ ପଠାଇଲେ ଫାଣ୍ଡି ଅଧିକାରୀ। ତାମିଲନାଡୁରେ ଭୟଙ୍କର ଭୂସ୍ଖଳନ। ତିରୁଭନମଲାଇରେ ପାହାଡ଼ ଧସି ଚାଲିଗଲା ଗୋଟିଏ ପରିବାର, 7 ଜୀବନ। ଦେଖୁ ଦେଖୁ ମାଟିରେ ମିଶିଗଲା ବହୁ ଘରଦ୍ୱାର। ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବହୁ ଧନ ଜୀବନ ନଷ୍ଟ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମଶା ତେଲ ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆରମ୍ଭ। ଝାରସୁଗୁଡ଼ା ପୌରପାଳିକାର 4 ଜଣିଆ ଟିମ୍ର ଛାନଭିନ୍, କାଗଜପତ୍ର ଯାଞ୍ଚ। କେଉଁ ପରିସ୍ଥିତିରେ 10 ଗୁଣା ଅଧିକ ଦରରେ କିଣା ହୋଇଥିଲା ମଶା ତେଲ, ତଦନ୍ତ ଦାବି କଲେ ଲୋକେ। ଆରମ୍ଭରୁ ଅବ୍ୟବସ୍ଥା। ଖୋଲିଲା ମଣ୍ଡି, ଚାଷୀଙ୍କୁ ମିଳୁନି ଟୋକନ। ଧାନ ବିକି ପାରୁନାହାନ୍ତି ବରଗଡ଼, ବଲାଙ୍ଗୀର ଜିଲ୍ଲାର ଚାଷୀ। ଟୋକନ ବଣ୍ଟନରେ ବିଭ୍ରାଟ ନେଇ ଆଣିଲେ ଅଭିଯୋଗ। ସଫ୍ଟୱେୟାରରେ ସମସ୍ୟା ଥିବା କହିଲେ ଯୋଗାଣ ଅଧିକାରୀ। ମୁମ୍ବାଇ ଆଜାଦ ମଇଦାନରେ ଚାଲିଛି ପେଣ୍ଡାଲ ଭିଡ଼ା। ହେଲେ କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇପାରୁନି ନିଷ୍ପତ୍ତି। ଆଜି ବସିପାରେ ବିଜେପି ବିଧାୟକ ଦଳ ବୈଠକ। ଏକନାଥ ସିନ୍ଦେଙ୍କ ଉପରେ ନଜର।